ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ବର୍ଣ୍ଣାନାମ୍ ଅର୍ଥସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ। आइए हनुमंत विराजिए, कथा कहूँ मति अनुसार, प्रेम सहित गदे धरूं, पदारिए पवन कुमार, ପଦାରିଏ ପବନ କୁମାର। ବିଶ୍ୱବ୍ୟାପକ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ନୟନ ଶ୍ରୀ ରଘୁନାଥଙ୍କର ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଆପଣମାନଙ୍କୁ ବିଜୟ କେତନ 24 ଚ୍ୟାନେଲକୁ ସମସ୍ତଙ୍କୁ ଅଭିନନ୍ଦନ। ଯାହା ହଉ, ମୋତେ ବହୁ ପରିମାଣରେ ଭଲ ପାଇବା ଦେଇ ମୋର ଭିଡ଼ିଓକୁ ଆପଣ ଅନେକ ଭ୍ୟୁ ଦେଉଛନ୍ତି, ତେଣୁ ଶୁଣି ବହୁତ ଖୁସି ଲାଗୁଛି। ଆପଣମାନଙ୍କର ପ୍ରୋତ୍ସାହନ ପାଇଲେ ଏଇଭଳି ଆଗକୁ ଆଗକୁ ଅନେକ ମହାପ୍ରଭୁ ରଘୁନାଥଙ୍କର ଶ୍ରୀରାମଚରିତ ମାନସ ବଢ଼ିପାରିବ। ଆଜି ଶ୍ରୀରାମଚରିତ ମାନସର ତୃତୀୟ ଭାଗ। ପ୍ରଥମ ଭାଗରେ ଆମେ ଶୁଣିଥିଲେ ଏ ରାମଚରିତ ମାନସ ମହାଗ୍ରନ୍ଥର ମହିମା କ'ଣ। ଦ୍ୱିତୀୟ ଭାଗରେ ଶୁଣିଲେ ଗୋସ୍ୱାମୀ ତୁଳସୀ ଦାସ କହିଲେ ଇଏ ମହାଗ୍ରନ୍ଥ ନୁହେଁ, ଇଏ ଗୋଟେ ପୋଖରୀ। ଆଜି ତୃତୀୟ ଭାଗରେ ଶୁଣିବା ଏଇ ପୋଖରୀ କ'ଣ, କି ପୋଖରୀ। ତୁଳସୀ ଦାସ ଗୋସ୍ୱାମୀକି ପଚରାଗଲା, ଯଦି ଏ ଗୋଟିଏ ପୋଖରୀ, ପୋଖରୀରେ କେତେଟା ତୁଠ? ନା ଚାରିଟା ତୁଠ। ଆଚ୍ଛା କୁହନ୍ତୁ, ଆମର ଗ୍ରାମରେ ତ ଆଜିକାଲି ଆଉ ପୋଖରୀ ବିରଳ ହେଇଗଲାଣି, ସେତେବେଳେ ପୋଖରୀ ଥିଲା। ଆଉ ପୋଖରୀରେ ଯେଉଁ ଚାରିଟା ତୁଠ, କେଉଁ ତୁଠରେ କିଏ ସ୍ନାନ କରନ୍ତି ଜାଣନ୍ତି? ଗୋଟିଏ ହେଲା ପଶୁ ତୁଠ, କେବଳ ପଶୁମାନେ ସ୍ନାନ କରନ୍ତି। ଗାଈ, ଗୋରୁ, ପଣ୍ଡା, ମଇଁଷି ଏଇମାନେ। ସେତେବେଳେ ପଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ତୁଠ ଦିଆଯାଇଥିଲା, ସେମାନେ ପାଣି ପିଇବେ ଏବଂ ସ୍ନାନ କରିବେ। ପ୍ରଥମଟି ହେଲା ପଶୁ ତୁଠ। ଦ୍ୱିତୀୟଟି ନାରୀ ତୁଠ, କେବଳ ନାରୀମାନେ ସ୍ନାନ କରନ୍ତି, ପୁରୁଷ ଯାଇପାରନ୍ତି ନାହିଁ। ତୃତୀୟ ତୁଠ, ଯାହାର ଅନ୍ୟ ନାମ ଜ୍ଞାନୀଗୁଣୀ ତୁଠ, ଅର୍ଥାତ୍ ସେତେବେଳେ ତ ବାଥରୁମ୍ ଟାୱାର ନଥିଲା ନା, ରାଜରାଜୁଡ଼ା ବ୍ୟକ୍ତିମାନେ, ପ୍ରତିଷ୍ଠିତ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ, ଜମିଦାର ଶ୍ରେଣୀର ବ୍ୟକ୍ତିମାନେ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ, ଗୋଟିଏ ତୁଠ ତାଙ୍କ ପାଇଁ ସ୍ୱତନ୍ତ୍ର ଛଡ଼ାଯାଇଥିଲା, ତା ହେଉଛି ଜ୍ଞାନୀ ଗୁଣୀ ତୁଠ। ଚତୁର୍ଥ ତୁଠ ସର୍ବସାଧାରଣ ତୁଠ, ଅର୍ଥାତ୍ ସମସ୍ତେ ସେ ତୁଠରେ ଗାଧେଇ ପାରିବେ, ସ୍ନାନ କରିପାରିବେ। ଏଇଭଳି ଚାରିଟା ତୁଠ ପୋଖରୀରେ ଥାଏ। ପଚରାଗଲା, ହେ ଗୋସ୍ୱାମୀଜୀ, ଯଦି ପୋଖରୀର ଚାରି ତୁଠରେ ଏଇ ତୁଠରେ ଏଇମାନେ ସ୍ନାନ କରନ୍ତି, ଆପଣ କୁହନ୍ତୁ ଆପଣଙ୍କର ଯେଉଁ ପୋଖରୀ ଚାରିଟା ତୁଠ, ଏଥିରେ ନାରୀ ତୁଠରେ କିଏ ସ୍ନାନ କରୁଛି? ଗୋସ୍ୱାମୀ ତୁଳସୀ ଦାସ କହିଲେ, ଭାଇ, ସେ ପୋଖରୀରେ ଶରୀର ସ୍ନାନ କରେ, ଆଉ ଏଇ ଶ୍ରୀରାମଚରିତ ମାନସ ପୁଷ୍କରିଣୀରେ କର୍ଣ୍ଣ ସ୍ନାନ କରେ, କାନ ଗାଧାଏ, ଅର୍ଥାତ୍ କାନ ଶୁଣିକି ଗାଧେଇ ପଡ଼େ। ଯେଉଁ ପାପ କଥାଟା କଳିଟା ଶୁଣି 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 କାନ ହାଲିଆ ହେଇଯାଇଥିବ ନା, ଶ୍ରୀରାମ କଥା ରୂପୀ ସରୋବରରେ ଥରୁଟିଏ କାନ ସ୍ନାନ କରିଦେଲେ ଯେତେ କଷ୍ଟ ଥିବ ପାପର କଷ୍ଟ ସବୁ ବିନାଶ ହେଇଯାଏ। ତେଣୁ ଏଇ ଯେଉଁ ନାରୀ ତୁଠରେ ଜଣଙ୍କର କାନ ସ୍ନାନ କରୁଛି ନା କିଏ? ନା ମା ପାର୍ବତୀ ମହାରାଣୀ। ଶଙ୍କର ଭଗବାନ କହୁଛନ୍ତି ମା ପାର୍ବତୀଙ୍କ କାନ କର୍ଣ୍ଣ ସ୍ନାନ କରୁଛି, ଅର୍ଥାତ୍ ମା ପାର୍ବତୀ ମା ଶୁଣୁଛନ୍ତି। ତେଣୁ ନାରୀ ତୁଠରେ କିଏ ରହିଲେ? ଶଙ୍କର ଭଗବାନ ଆଉ ମା ପାର୍ବତୀ। ଆସିଲା ଜ୍ଞାନୀ ଗୁଣୀ ତୁଠ। ପଚରାଗଲା, ହେ ଗୋସ୍ୱାମୀଜୀ, ଜ୍ଞାନୀ ଗୁଣୀ ତୁଠରେ କିଏ ସ୍ନାନ କରନ୍ତି? ଗୋସ୍ୱାମୀ ତୁଳସୀ ଦାସ ଗୋଟେ ସୁନ୍ଦର ଉତ୍ତର ଦେଲେ, କାକଭୂଷଣ୍ଡୀ ଏବଂ ଗରୁଡ଼। ମହାଜ୍ଞାନୀ କାକଭୂଷଣ୍ଡୀ ଶ୍ରୀରାମ କଥା ଶୁଣଉଛନ୍ତି, ଶୁଣୁଛନ୍ତି କିଏ? ନା ସୁନା ବିହଗ ନାୟକ ଗରୁଡ଼, କାହା ଭୂଷଣ୍ଡି ବଖାନି ସୁନା ବିହଗ ନାୟକ ଗରୁଡ଼। ଅର୍ଥାତ୍ କହୁଛନ୍ତି କାକଭୂଷଣ୍ଡୀ, ଶୁଣୁଛନ୍ତି ଭଗବାନଙ୍କର ବାହନ ବିନତା ନନ୍ଦନ ଶ୍ରୀମାନ ଗରୁଡ଼ ମହାଶୟ। ଗରୁଡ଼ ଭଗବାନଙ୍କର ବାହନ ବୋଲି ଆମେମାନେ ଜାଣିଛନ୍ତି। ତଥାପି ଗରୁଡ଼ ଶୁଣୁଛନ୍ତି ଏବଂ କାକଭୂଷଣ୍ଡି କହୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗେ, କାକଭୂଷଣ୍ଡି କ'ଣ ରାମ କଥା କହିବେ? ଯିଏ ଭଗବାନଙ୍କର ବାହନ ଗରୁଡ଼, ସିଏ କ'ଣ ରାମ କଥା ଶୁଣୁଛନ୍ତି କାହିଁକି? ସିଏ କ'ଣ ଜାଣିନାହାନ୍ତି ଭଗବାନଙ୍କ ବାହନ? ନାଇଁ ଆଜ୍ଞା, କାକଭୂଷଣ୍ଡିଙ୍କର କହିବା ଏଇଥିପାଇଁ କହିଲେ ଗରୁଡ଼ ମହାରାଜଙ୍କୁ, କାରଣ ଗରୁଡ଼ଙ୍କର ଦିନେ ସନ୍ଦେହ ହେଇଯାଇଥିଲା। ଗରୁଡ଼ଙ୍କ ମନରେ ସଂଶୟ ଆସିଥିଲା, ଶଙ୍କା ଆସିଥିଲା, ବାସ୍ତବରେ ରାମ ଭଗବାନ ନା ମଣିଷ, ସୋଇ ରାମ କି ଅପର କୋଇ। କାହିଁକି ଜାଣନ୍ତି ନା, ଯେତେବେଳେ ନାଗପାଶ ବନ୍ଧନରେ ବାନ୍ଧି ହେଲେ ଦୁଇ ଭାଇ ଯାକ, ରାମ ଏବଂ ଲକ୍ଷ୍ମଣ, ଲକ୍ଷ୍ମଣ ରାମ ବନ୍ଧନ ହେବା ସମୟରେ ଗରୁଡ଼ ମହାରାଜଙ୍କୁ ହନୁମାନଜୀ ଡାକିକି ଆଣିଲେ ଏ ନାଗଫାଶରୁ ବନ୍ଧନମୁକ୍ତ କରିବା ପାଇଁ। ଆଉ ଯେତେବେଳେ ଗରୁଡ଼ ତ ବନ୍ଧନମୁକ୍ତ କରିଦେଲେ, କିନ୍ତୁ କଲା ପରେ ମନରେ ସନ୍ଦେହ ଆସିଲା। ଭାଗବତର ଗୋଟେ ବଡ଼ ସୁନ୍ଦର କଥା ମନରୁ ଆସିଯାଏ। ଗରୁଡ଼ ଏଇଆ ଚିନ୍ତା କରୁଛନ୍ତି କ'ଣ ନା, ସଂସାର ଯିଏ ବାନ୍ଧି ପାରେ ତାକୁ କେ ବାନ୍ଧଇ ସଂସାରେ। ଗରୁଡ଼ ମହାରାଜ ଚିନ୍ତା କରୁଛନ୍ତି, ଯିଏ ସଂସାରକୁ ବାନ୍ଧିପାରେ ତାକୁ ଏ ସଂସାର ଭିତରେ ବାନ୍ଧିବା କି ବାନ୍ଧିଲା ବାଲା କିଏ ଅଛି? ସାମାନ୍ୟ ଗୋଟେ ରାକ୍ଷସ ମୋ ପ୍ରଭୁଙ୍କୁ ବାନ୍ଧିଦେଲା ନା, ଏ ରାମ ମୋ ପ୍ରଭୁ ନୁହେଁ, ଏ ରାମ ବିଷ୍ଣୁ ନୁହେଁ, ଏ ରାମ ଭଗବାନ ନୁହେଁ, ଇଏ ସାଧାରଣ ବୋଧେ ମଣିଷ। ମନରେ ଏଇ ସନ୍ଦେହ ଆସିଲା। କିନ୍ତୁ ଏ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଗରୁଡ଼ ମହାରାଜ ଶଙ୍କର ଭଗବାନଙ୍କ ନିକଟରେ ଯାଇ ପହଞ୍ଚିଲେ। ପଚାରିଲେ, ହେ ଶଙ୍କର ଭଗବାନ, ମନରେ ଗୋଟେ ଶଙ୍କା ଅଛି। ଶଙ୍କର ଭଗବାନ କହିଲେ, କି ଶଙ୍କା? ନା, ଇଏ ରାମ ତ୍ରେତୟା ଯୁଗରେ ଯେଉଁ ରାମ ଯିଏ ନାଗଫାସ ବନ୍ଧନରେ ବାନ୍ଧି ହେଇଥିଲେ, ସିଏ ଭଗବାନ ନା ମଣିଷ? ମତେ ଟିକେ ରାମଙ୍କ ବିଷୟରେ କହିଲେ। ଶଙ୍କର ଭଗବାନ ହସିଲେ, କହିଲେ, ଭାଇ ତୁ ଜେଣ୍ଟସ ନା? ହଁ। ଗାଇନିକ ଡିପାର୍ଟମେଣ୍ଟକୁ ଆସିଲେ ହବ କେମିତି? ଜେଣ୍ଟସ ନା ଜେଣ୍ଟସ ଡିପାର୍ଟମେଣ୍ଟକୁ ଯିବ, ଇଏ ଗାଇନୋକୋଲୋଜି ଡିପାର୍ଟମେଣ୍ଟକୁ ଗଲେ କେମିତି ହବ? ତମେ ଗୋଟେ ଭୁଲ ଡିପାର୍ଟମେଣ୍ଟରେ ପଶିଗଲ। ଗରୁଡ଼ କହିଲେ, କ'ଣ ଭୁଲ ଡିପାର୍ଟମେଣ୍ଟ? ନା, ତମେ ହେଉଛ ପକ୍ଷୀ, ମୁଁ ହେଲି ମଣିଷ, ମୋ ଭାଷା ତୁମେ ବୁଝିପାରିବ ନାହିଁ। ଯଦି ରାମଙ୍କ ଭିତରେ ବିଷୟରେ ଶୁଣିବାର ଅଛି, ତମେ ପକ୍ଷୀ ନା, ପକ୍ଷୀ ଭାଷା ପକ୍ଷୀ ବୁଝିପାରେ। ସୁନ୍ଦର ଜଣେ ପକ୍ଷୀ ଅଛନ୍ତି, ରାମ ଭକ୍ତ ପକ୍ଷୀ, ତାଙ୍କ ନିକଟକୁ ଯାଅ, ସିଏ ତମକୁ ବୁଝେଇବେ, ତମେ ଆରାମରେ ବୁଝିଯିବ। ଆଉ ସେ ରାମ ଭକ୍ତ ପକ୍ଷୀ କିଏ ଜାଣନ୍ତି? ସ୍ୱୟଂ କାକଭୂଷଣ୍ଡି ମହାରାଜ, ମହାଜ୍ଞାନୀ କାକଭୂଷଣ୍ଡି ହିମାଳୟର ବଟବୃକ୍ଷ ତଳେ ବସି ଗରୁଡ଼ ମହାରାଜଙ୍କୁ ଶୁଣାଉଛନ୍ତି। କାକଭୂଷଣ୍ଡି କହୁଛନ୍ତି, ଗରୁଡ଼ ମହାରାଜଙ୍କ କାନ ସ୍ନାନ କରୁଛି। ତେଣୁ ଜ୍ଞାନୀ ଗୁଣୀ ତୁଠରେ ରହିଲେ କାକଭୂଷଣ୍ଡି ଗରୁଡ଼, ନାରୀ ତୁଠରେ ରହିଲେ ମା ପାର୍ବତୀ ଏବଂ ଶଙ୍କର ଭଗବାନ। ସର୍ବସାଧାରଣ ତୁଠ, ସର୍ବସାଧାରଣ ତୁଠରେ କିଏ ରହିଲେ ଜାଣନ୍ତି ନା? ଯାଜ୍ଞବଳ୍କ ଆଉ ଭରଦ୍ୱାଜ। ଶେଷରେ ରହିଲା ପଶୁ ତୁଠ। ପଚରାଗଲା, ହେ ଗୋସ୍ୱାମୀଜୀ, ଏ ପଶୁ ତୁଠରେ କିଏ ସ୍ନାନ କରନ୍ତି? ଗୋସ୍ୱାମୀ ହସିଲେ, କହିଲେ, ଭାଇ ପଶୁ ତୁଠରେ ଆଉ କିଏ ବସିବ? ଜଣେ ବସିଛି ନା, କିଏ? ନା ମୁଁ ପଶୁ ତୁଠରେ ବସିଛି। ଅର୍ଥାତ୍ ଗୋସ୍ୱାମୀ ତୁଳସୀ ଦାସ ସେ ତୁଠରେ ବସି ବିନମ୍ର ଭାବରେ ରାମ କଥା କହୁଛନ୍ତି, ଶୁଣୁଛନ୍ତି କିଏ? ନା ଏ ଜନସମାଜ, ଯାହା ଶ୍ରୀରାମଚରିତ ମାନସ ମାଧ୍ୟମରେ ଏ ଜନସମାଜରେ ପହଞ୍ଚେଇଛନ୍ତି ତୁଳସୀ ଦାସ ଗୋସ୍ୱାମୀ। ପଚରାଗଲା, ହେ ଗୋସ୍ୱାମୀଜୀ, ଆପଣ କ'ଣ ପଶୁ? ପଶୁ ତୁଠରେ କାହିଁ ବସିଛନ୍ତି? ନା ଭାଇ ମୁଁ ପଶୁ। ନା କାହିଁକି? ନା ଯାହା ବିଷୟରେ ମୁଁ ଲେଖିବାକୁ ଯାଉଛି, ଯାହା ବିଷୟରେ ମା ସରସ୍ୱତୀ ବୀଣା ବାଦନ କରି କରି ବି ସାରି ପାରୁନାହାନ୍ତି ସ୍ତୁତି କରି କରି, ତା ବିଷୟରେ ମୁଁ ଲେଖିବାକୁ ସାହସ କରିଛି ନା, ମୁଁ ପଶୁ ନୁହେଁ ଆଉ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ଜାନ୍ତି, କେଉଁ ସ୍ତବ ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ତେଣୁ ସରସ୍ୱତୀ ମା ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସ ଗୁଣ କରଇ ନିରନ୍ତର ଗାନ। ଯାହାଙ୍କର ଗୁଣକୁ ସମସ୍ତେ ନେତି ନେତି ନ ଇତି ନ ଇତି ଶେଷ ନାହିଁ ଶେଷ ନାହିଁ ବୋଲି କହୁଛନ୍ତି, ତାଙ୍କର ଗୁଣକୁ ମୁଁ ଲେଖିବାକୁ ଯାଉଛି, ସାହସ କରିବାକୁ ଯାଉଛି। ଏ ଧୃଷ୍ଟତା ଗୋଟିଏ ପଶୁର ନୁହଁ, ଆଉ କ'ଣ ମଣିଷର ହେଇପାରେ? ତେଣୁ ଭାଇ ମୁଁ ହେଲି ପଶୁ। ଆହା, ସ୍ୱୟଂ ରାମଙ୍କ କଥା ଲେଖିଲା ବାଲା ନିଜକୁ ନ୍ୟୁନ କରିଦେଇଛନ୍ତି। ଏଇ ତ ଶ୍ରୀରାମଚରିତ ମାନସରେ ସମାଜ ପ୍ରତି ଶିକ୍ଷା କ'ଣ ନା, ଭଗବାନଙ୍କ କଥା ଯିଏ କହେ, ଭଗବାନଙ୍କ କଥା ଯିଏ ଶୁଣେ, ଆଉ ଭଗବାନଙ୍କର ନାମକୁ ଯିଏ ତୁଣ୍ଡରେ ନିଏ, ସେମାନେ ପଶୁତୁଲ୍ୟ ହେଇଯିବା ଦରକାର। ସେମାନେ ଗୋଟିଏ ପଶୁଟିଏ, ନିଜକୁ ନ୍ୟୁନ କରିଦେବା, ଛୋଟ ନ କଲେ ଭଗବାନଙ୍କ କଥା କହିପାରିବାନି, ଶୁଣିପାରିବାନି, ଚିନ୍ତନ କରିପାରିବାନି, ମନନ ବି କରିପାରିବା ନାହିଁ। ତେଣୁ ଆସନ୍ତୁ ବାଣୀକି ଏଇଠି ବିଶ୍ରାମ ଦେବା। ଆଜି ତ ସମୟ ହେଇଯାଇଛି। ଆସନ୍ତାକାଲି ପାଇଁ ପୁଣି ଏଇ ବିଜୟ କେତନ 24 ମାଧ୍ୟମରେ ଆସିବି। ଦୟାକରି ବହୁ ପରିମାଣରେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଏ ଭିଡ଼ିଓ ଆଗକୁ ଯା ଚାଲୁ। ମୁଁ ଜାଣିସାରିଲିଣି ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ରହୁଛି, ଜୟ ଶ୍ରୀରାମ।